ଯେକୌଣସି ପ୍ରକାରର ଚେଞ୍ଜକୁ ଆମେ ସବୁବେଳେ ସ୍ୱାଗତ କରିବା ଉଚିତ। ଆଉ କମ୍ୟୁନିଟି ରେଡ଼ିଓର ଯାହା ଭୂମିକା, ସେମାନେ ଆମର ଏଇ ଯେଉଁ ପରିବର୍ତ୍ତନରେ ଗୋଟିଏ ବହୁତ ଭଲ, ସୃଜନାତ୍ମକ, ସକ୍ରିୟ ଭୂମିକା ଗ୍ରହଣ କରିପାରିବେ। ତେଣୁ ଏଇ 2 ଦିନ ଧରିକିରି ଯେଉଁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜାଗାରେ ଯେଉଁ କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ସ କାମ କରୁଛନ୍ତି, ସେମାନେ ଏଠି ଏକାଠି ହେଲେ କିଏ କ'ଣ କରୁଛନ୍ତି ଆଉ କିଏ କ'ଣ କରିପାରିବେ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ମୁଁ ଭାବୁଛି ଏଇଟା ଆମକୁ ଆଗକୁ କିଭଳି ଭାବରେ ଯେଉଁ ପରିବର୍ତ୍ତନକୁ ଆଉ ଟିକେ ସକ୍ରିୟ କରିବା, ପରିବର୍ତ୍ତନର ଗତି ଆଉ ଟିକେ ବଢ଼େଇବାରେ ନିହାତି ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଯେଉଁ କେତୋଟି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ପାଖରେ ବା ତାଙ୍କର ସମସ୍ୟା ସମ୍ପର୍କରେ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବା ମୁଖ୍ୟ ସ୍ରୋତରେ ଥିବା ଗଣମାଧ୍ୟମ ଅନେକ ସମୟରେ ବିସ୍ତୃତ ଭାବରେ ଆଲୋଚନା କରୁନାହାନ୍ତି ବା ତାହା ତାଙ୍କ ପକ୍ଷରେ ସମ୍ଭବ ହେଉନି। କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ସେଇଟା ଅନେକ ପରିମାଣରେ ସମ୍ଭବ ହେଉଛି। ତେଣୁ ତାଙ୍କର ଭୂମିକା ସକ୍ରିୟ ବୋଲି ମୁଁ କହିବି, ସୃଜନାତ୍ମକ ମଧ୍ୟ କହିଲେ ଭୁଲ ହେବନି।